ଆଜି ଆମେ ଦେଖିବା ଲେମ୍ବୁ ଛତୁ ତରକାରୀ କେମିତି ହୁଏ। ମୁଁ ଆଜି ଲେମ୍ବୁ ଛତୁ ତରକାରୀ ରାନ୍ଧିବି। କେମିତି ତରକାରୀ ହୁଏ ଆପଣ ଆସି ଦେଖନ୍ତୁ। ଦେଖନ୍ତୁ, ଆଜି ଛତୁ ତରକାରୀ କରାହବ। ପାଣିରେ ହଳଦୀ ପାଣି ପକେଇକି ଛତୁକୁ ଆମେ ଏବେ ପକେଇଛେ କାଟିକି। ଛତୁ ଏଇଠି ରଖିଛି, ଏଇ ଛତୁ କଟା ହଉଛୁ। ଗୁଜୁରାତି ମସଲା, ପିଆଜ, ଅଦା ରସୁଣ ପେଷ୍ଟ, ଲଙ୍କା ଆଉ କିଛି ରସୁଣ କାଟିକି ରଖିଛି। ଆଉ ତା ଲାଷ୍ଟକୁ ଲେମ୍ବୁ ଟେଷ୍ଟ। ଏବେ ପକେଇବା ଅଦା ରସୁଣ। ଯେହେତୁ ଆମେ ହଳଦୀ ପାଣିରେ ପକେଇଥିଲେ, ତାହେଲେ ହଳଦୀ ଟିକେ, ଲୁଣ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ପକେଇଥିଲେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ରାଗ ଲାଗିବ। ତାକୁ ଢାଙ୍କିଦେଲେ ଦେଖନ୍ତୁ ପାଣି ବାହାରୁଛି। ଖାଲି ଛତୁ ପାଣିଟା ମରିବ। ତାପରେ ଦେଖିବା ତରକାରୀ ଏବେ କ'ଣ ହେଇଛି ଦେଖିବା। ବଢ଼ିଆ ବାସ୍ନା ଆସୁଛି ତରକାରୀଟା। ବାସ୍ନା ଆସୁଛି। ଦେଖନ୍ତୁ, ବଢ଼ିଆ କଲର୍ ଦେଖାଯାଉଛି। ତରକାରୀଟା ବହୁତ ସୁନ୍ଦର କଲର୍ ଦେଖାଯାଉଛି। ପାଣି ମରିଗଲା, ବହୁତ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଯେଉଁ ଲେମ୍ବୁ ରଖିଥିଲେ ଆମେ, ଲେମ୍ବୁଟାକୁ ଆମେ ଚକଟିବା।
ବହୁତ ଟେଷ୍ଟି।